प्रेम से बोलो जय जय श्री राधे। अथ श्रीमद्भागवत महापुराणम तृतीय स्कंध 29 अध्याय। ଭକ୍ତି ବୈରାଗ୍ୟ କାଳ ଘୋର 29ରେ ବିଚାର। ଦେବହୂତି ଉବାଚ। ଭୋନାଥ ପ୍ରଭୁ ଭଗବାନ, କହତୁ ପରମାର୍ଥ ଜ୍ଞାନ। ଯେ ଜ୍ଞାନେ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ। ଯଥା ସାଂକ୍ଷରେ ଅଛ କହି, ତୋ ଭକ୍ତି ମାର୍ଗକୁ ଚିହ୍ନାଇ। ବିସ୍ତାରି କହ ପ୍ରଭୁ ମତେ, ସଂଶୟ ନ ରହୁ ମୋ ଚିତ୍ତେ। ଯାହା ଶୁଣିଲେ ପ୍ରାଣୀ ପ୍ରାଣ ବିରକ୍ତେ ଭଜେ ନାରାୟଣ। ଜୀବର ଜନ୍ମ ମୃତ୍ୟୁ ଦୁଇ ଲୋକମାନଙ୍କର ହୋଇ, ତାହା କହିବା ମହାବାହୁ କାଳ ସ୍ୱରୂପ ଆଦି କେହୁ। କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାରେ ଗୋଚର। ମହାପ୍ରଭାବ ହିଁ ଯାହାର, ଯା ଭୟେ ପୁଣ୍ୟ କରେ ନର। ସେ କଥା ନିର୍ଣ୍ଣୟ କରିଣ କହିବା ହେଉ ନାରାୟଣ। ସଂସାର ମୋହ ଅନ୍ଧକାରେ ଦେହାଭିମାନୀ ଯେତେ ନରେ, ନିଦ୍ରିତ ହୋଇ ସେ ଅଛନ୍ତି ଅଜ୍ଞାନେ କିଛି ନ ଜାଣନ୍ତି। ତୋ ଜ୍ଞାନ ଦେଇ ନର ହରି ବିନାଶ ଜ୍ଞାନ ତିମିରି। ମୈତ୍ରେୟ ଉବାଚ। ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ। କହନ୍ତି ଅମୃତ ବଚନ ଯେଣେ ସନ୍ତୋଷ ମାତା ମନ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ। ବହୁ ପ୍ରକାରେ ଭକ୍ତି ଯୋଗ ଜ୍ଞାନୀ ସାଧନ୍ତେ ମୋକ୍ଷ ମାର୍ଗ। ସ୍ୱଭାବ ଗୁଣେ ଯୁକ୍ତ ହୋଇ ନାନା ସଂକଳ୍ପ ମନେ ଧ୍ୟାଇ, ସାତ୍ವಿକ ରାଜସ ତାମସ ଗୁଣ ପ୍ରବାହେ ଯେ ପ୍ରକାଶ। ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ, ପର ପର ଭେଦ ବୁଦ୍ଧି ତାମସ ଗୁଣ ଏ ପ୍ରସିଦ୍ଧି। ଏଭାବେ ମତେ ଯେ ଭଜଇ ତାମସ ଭକ୍ତି ତାକୁ କହି। ଦଶ ଐଶ୍ୱର୍ଯ୍ୟ କଳ୍ପି ମନେ ବିଷୟ ଧ୍ୟାନ ଅନୁକ୍ଷଣେ, ଏ ମାର୍ଗେ ମତେ ଯେ ପୂଜଇ ରାଜସ ଭକ୍ତି ତାକୁ କହି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚରେ। ସର୍ବତ୍ର ଦେଖଇ ସମାନ ସାତ୍ವಿକ ଭକ୍ତି ତାକୁ ଜାଣ। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଏବେ କହିବା ମାତା ଶୁଣ ନିର୍ଗୁଣ ଭକ୍ତିର ଲକ୍ଷଣ। ମୋହର ଗୁଣ କୀର୍ତ୍ତିମାନ ନିତ୍ୟ ଯେ କରଇ ଶ୍ରବଣ। ମୁହିଁ ଯେ ସର୍ବଗୁହାଶୟ ବିଚ୍ଛେଦ ନାହିଁ କିବା ମୋହ। ଏମନ୍ତ ଭାବେ ଯେ ଭଜଇ କର୍ମ ବନ୍ଧନୁ ମୋକ୍ଷ ହୋଇ। ସମୁଦ୍ରେ ଯେହ୍ନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ। ପୁରୁଷୋତ୍ତମ ଭାବେ ଭଜେ ପରମ ଆତ୍ମା ମନେ ହେଜେ। ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ସାମୀପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ। ୟାଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନୁହେଁ ମତେ। ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୁହେଁ। ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୋକ୍ଷ ମାର୍ଗ। ଯେବେ ତ୍ରିଗୁଣକୁ ଜିଣଇ ମୋହର ଭାବକୁ ଲଭଇ, କ୍ରିୟା ଯୋଗରେ ନିଷ୍କାମରେ ମୋତେ ସେବନ୍ତି ଯେବାନରେ। ହିଂସା ବର୍ଜିତ ସାଧୁପଣ ନିତ୍ୟ ଭଜନ୍ତି ମୋ ଚରଣ। କିଏ ବା ମୋତେ ପୂଜା କରେ ସ୍ତୁତି ବନ୍ଦନେ ନିରନ୍ତରେ। ଦର୍ଶନ ସ୍ପର୍ଶନ ପ୍ରଣାମ ମୋର ପ୍ରତିମା ଆରାଧନ। ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ। ଯମ ନିୟମ ମାର୍ଗ ସାଧି ମହତ ଜନେ ମାନ୍ୟ ବିଧି। ଦିନରେ ଅନୁକମ୍ପା ବହି ମୋ ବିନୁ ଅନ୍ୟ ନ ଜାଣଇ। ମୋହର ନାମ ସଂକୀର୍ତ୍ତନ ଶ୍ରବଣ ଅଧ୍ୟାତ୍ମ ଦର୍ଶନ। ଆର୍ଜବ ସାଧୁ ସଙ୍ଗ ପୁଣ ଅହିଂସା ଧର୍ମ ପରାୟଣ। ମୋହର ଧର୍ମ ଆଚରଣ ଏରୂପେ ଚିତ୍ତ ଶୁଦ୍ଧ ଜାଣ। ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ଯେମନ୍ତେ ପବନର ବଳେ ସୁଗନ୍ଧ ଦୁର୍ଗନ୍ଧ ପ୍ରସରେ, ସେ ରୂପେ ଆତ୍ମା ଅବିକାର ତହିଁ ଦେଖଇ ସେ ଧ୍ୟାନର। ମୁଁ ସର୍ବଭୂତର ଈଶ୍ୱର ଆତ୍ମା ସ୍ୱରୂପରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଭାବେ ପଡ଼ି, ଯେ ଯିବେ ଦୟା ନ କରଇ।
ପ୍ରତିମା ପୂଜେ ମନେ ଧ୍ୟାଇ, ଭସ୍ମରେ ହୋମ ସେ ତେମ ଯେମନ୍ତ, ତାହାର ପୂଜା ସେହି ମତ। ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ। ଯେ ଜୀବେ ବଦ୍ଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ମୋତେ ପୂଜଇ ଯେବେ ସେହି, ତାର ପୂଜାରେ ତୋଷ ନୋହି। ସର୍ବଭୂତରେ ସ୍ଥିତ ମୁହିଁ, ଯାବତ ପ୍ରାଣୀ ନ ଜାଣଇ, ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ। ପର ପର ଏକ ଆତ୍ମା, ଅନ୍ତର କରେ ଯେ ଦୁରାତ୍ମା, ସେ ମୃତ୍ୟୁ ପଥୁ ନ ତରଇ, ସଂସାର ମାର୍ଗେ ଭ୍ରମୁଥାଇ। ମୁଁ ଆତ୍ମା ସର୍ବଭୂତ ମଧ୍ୟେ, ଅର୍ଚ୍ଚନା କରେ ଯେ ସୁସାଧ୍ୟେ। ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ। ଅଜୀବ ତହୁଁ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ। ପ୍ରାଣରୁ ଚେତନା ବିଶିଷ୍ଟ, ତହୁଁ ଇନ୍ଦ୍ରିୟ ବୃତ୍ତି ଶ୍ରେଷ୍ଠ। ସ୍ପର୍ଶ ଗୁଣରେ ବୃକ୍ଷ ଆଦି, ରସ ଗ୍ରହଣେ ମତ୍ସ୍ୟ ଆଦି। ଗନ୍ଧବିଦ ଯେ ଭ୍ରମରାଦି, ତହୁଁ ସର୍ପାଦି ଶବ୍ଦ ଭେଦି। ରୂପରେ କାକ ଆଦି ଯେତେ, ତହୁଁ ଉଭୟ ଦନ୍ତ ବନ୍ତେ। ଅପାଦ ଠାରୁ ବହୁପାଦ, ବହୁପାଦରୁ ଚତୁଷ୍ପଦ। ଦ୍ୱିପଦ ମନୁଷ୍ୟାଦି ଜାଣ, ଏକ ଆରେ କଏ ପ୍ରଧାନ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟରେ ବେଦଜ୍ଞ, ତହୁଁ ଅଧିକ ଯେ ଅର୍ଥଜ୍ଞ। ତହୁଁ ସଂଶୟ ଛେତାବର, ତହୁଁ ସ୍ୱଧର୍ମ ନିଷ୍ଠା ନର। ତହୁଁ ଅଧିକ ଅଟେ ସେହି, ବିଷୟ ସଙ୍ଗ ଯାର ନାହିଁ। ମୋହର ପ୍ରିୟ କର୍ମ କରେ, ଆତ୍ମାରେ ଭାବ ନିରନ୍ତରେ। ସକଳ କର୍ମ ସମର୍ପଇ, ମନ ସହିତେ ମୋର ତହିଁ। ଏ ସର୍ବଭୂତେ ବିଜେ ମୁହିଁ, ବହୁ ମାନ ନାରେ ନମଇ। ଏମନ୍ତ ଭାବେ ଯେ ଭଜଇ, ତା ହୃଦୟ ବିଜେ ଭାବଗ୍ରାହୀ। ଆନନ୍ଦେ ଦର୍ଶନ ଦିଅନ୍ତେ, ତା ଅଘ ତିମିର ନାଶନ୍ତେ। ଭକ୍ତି ଯୋଗରେ ମୋତେ ଧ୍ୟାଇ, ଯେ ମୋତେ ହୃଦୟ ଦେଖଇ, ପରମ ବ୍ରହ୍ମକୁ ଲଭଇ। ତେଣୁ ଏକାଗ୍ର ଭାବେ ଧ୍ୟାଇ, ସେ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ପର, ତାର ଉପରେ କେହି ନାହିଁ। ସୃଷ୍ଟିର ଆଦି ଅନ୍ତ ସେହି, ତାହାର ତହୁଁ ସେ ଦୈବ। ସର୍ଜଇ କର୍ମର ସ୍ୱଭାବ, ନାନା ପ୍ରକାରେ ରୂପଭେଦ। ଆଶ୍ରୟ କାରଣ ଆସ୍ପଦ, ଅଦ୍ଭୁତ କାଳର ମହିମା, ଭୂମାତ ନିଶ୍ଚଳେ ଜାଣିମା। ମହତ ଆଦି ଯେତେ ଭୂତେ, ଅଖିଳ ସଂସାର ଜଗତେ। ସମସ୍ତ ଆତ୍ମା ମଧ୍ୟଗତ, ନିରତେ କରୁଅଛି ଗ୍ରସ୍ତ। ତାହାର ତହୁଁ ଭୟ ପାଇ, ନିରତେ କମ୍ପୁଅଛି ଦେହି। ସେ ପ୍ରଭୁ ଅଧିଯଜ୍ଞ ରୂପେ, କାଳ କଳନା କରି ଗୋପେ। ବିଷ୍ଣୁର ନାମାନ୍ତର କାଳ, ସେହି ଭିତରେ ଯଜ୍ଞ ଫଳ। ସେ ପ୍ରଭୁ କାଳର ମହିମା, କେ କହିପାରେ ଗୁଣ ସୀମା। ପ୍ରିୟ ପ୍ରିୟ ଯାର ନାହିଁ, ବିନାଶ କରେ ସର୍ବଦେହେ। ଯେ କାଳ ପୁରୁଷର ଭୟେ, ନିରତେ ପବନଟି ବହେ। ଯେ କାଳ ଭୟେ ସୂର୍ଯ୍ୟ ତାପେ, ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ। ଯାହାର ଭୟେ ଦେବଗଣ ବୃଷ୍ଟି କରନ୍ତି ଯଥାକ୍ଷଣ, ଯାହାର ଭୟେ ତାରାଗଣେ ଉଦିତ ହୁଅନ୍ତି ଗଗନେ, ଯାହାର ଭୟେ ବୃକ୍ଷଗଣ ଲତା ଔଷଧି ଶସ୍ୟମାନ, ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତେ ଫଳନ୍ତେ ନିର୍ମଳ, ଯାହାର ଭୟେ ନଦୀଗଣ ବହୁ ଅଛନ୍ତି ଅନୁକ୍ଷଣ। ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁଳେ, ଅଗ୍ନି ଯାହାର ଭୟେ ପୁଣ ସମସ୍ତ କରଇ ଦହନ। ଯାହାର ଭୟେ ଗିରିବର ଭୂମିରେ ହୋଇଛି ନିଶ୍ଚଳ, ଯାହାର ଆଜ୍ଞା ପରମାଣେ ଆକାଶ ଭୟ କରି ମନେ, ସ୍ୱଦେହ ବିସ୍ତାର ସେ କଲା, ସପ୍ତଲୋକ କୋଠାବ ଦେଲା। ଯାର ଆଜ୍ଞାରେ ମହତତ୍ଵ ସପତାବରଣ ସମେତ, ଦେହକୁ ବିସ୍ତାର କରିଛି, ପ୍ରାଣକୁ ଧରିଣ ରହିଛି। ବ୍ରହ୍ମାଦି ଯେତେ ଦେବଗଣ, ସଚରାଚର ଯେଭେ ଆଣ। ଯାହାର ଭୟେ ବାରେ ବାରେ ସର୍ଜନ ହୁଅନ୍ତି ସତ୍ୱରେ, ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ ସେ କାଳ ରୂପୀ ଯେ ଅନନ୍ତ, ଅନାଦି ଅବ୍ୟୟ ଅଚ୍ୟୁତ, ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରବାହ ଭାବ ବହି। ଯେ କାଳ ରୂପେ ଅନ୍ତ କରେ, ଏଣୁ ଅନନ୍ତ ନାମ ଧରେ। ଏଣୁ ଏ କାଳର ମହିମା କେ ଜାଣିପାରେ ଗୁଣ ସୀମା। ମୋର ଭକତ ଜନେ ଜନି କାଳର ଅଧିକାର ନାହିଁ। ସୁଜନେ ଏଣେ କର ମତି, ଛୁଟିବ ସଂସାର ଦୁର୍ଗତି। ଏ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ପୁରାଣ ରସମୟ ଗୀତ ହରିବ ସକଳ ଦୂରିତ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧାମ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତବ ପାଦ ଗତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ସେ ହରି ନାମେ
ବାନ୍ଧ ଭେଳା,
ପାରି କରିବେ ଚକାଡୋଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟସ୍କନ୍ଧେ ଭକ୍ତିଯୋଗୋପାଖ୍ୟାनं ନାମ 29 ଅଧ୍ୟାୟଃ। ଆନନ୍ଦ ଏକବାର ହରି ବୋଲ। प्रेम से बोलो।